ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆସନ୍ତୁ ଯିବା ଜଟଣୀରେ ଥିବା ସୋମନାଥଙ୍କ ମନ୍ଦିର। ଏଇଟା ସୋମନାଥଙ୍କ ଏଣ୍ଟ୍ରି ଗେଟ୍। ଶୁମ୍ଭ ନିଶୁମ୍ଭଙ୍କ ମୂର୍ତ୍ତି ଅଛି ଆଉ ଦୁଇଟା ସିଂହର ମୂର୍ତ୍ତି ଅଛି। ଏପଟେ ଆମର ଦେଖିବେ ସାମ୍ନା ପଟେ ମେନ୍ ରୋଡ଼ ଅଛି। ଏଇଟା ହେଉଛି ମେନ୍ ରୋଡ଼। ଏପଟୁ ଆସିଲେ ଆମର ଭୁବନେଶ୍ୱର ଆଉ ଜଟଣୀ ଦେଇକି ଆସିବେ, ଐରାଜପୁର ହେଇକି, ଐରାଜପୁର ଛକ ଦେଇକି। ଏପଟୁ ଆସିଲେ ଆମର ପିପିଲିରୁ ଆସିପାରିବେ। ଜଟଣୀରେ ଠିକ୍ ମଝିରେ ମନ୍ଦିରଟି ଅଛି। ଚାଲନ୍ତୁ ଭିତରକୁ ଯିବା। ମୁଁ ପଚାରୁଥିଲି ସେଠିକାର ଯେଉଁ ବାସିନ୍ଦା ଅଛନ୍ତି ତାଙ୍କୁ ପଚାରୁଥିଲି, ସିଏ କହିଲେ କୋଣାର୍କ ମନ୍ଦିର ଟାଇମ୍ରେ ଏ ମନ୍ଦିରଟି ତିଆରି ହେଇଛି। ପୁରା ଶାନ୍ତ ପରିବେଶ, ସେତେବେଳେ ଲୋକ କେହି ନଥିଲେ। ଏବେ ଧୀରେ ଧୀରେ ଲୋକ ପାଖାପାଖିରେ ଘର କରିକି ରହିଲେଣି। ଏପଟେ ଗୋଟେ ସୂଚନା ଫଳକ ମରା ହେଇଛି, ଆପଣ ଦେଖିପାରୁଥିବେ ମନ୍ଦିରର ସୂଚନା ଫଳକ। ସିଧା ଗଲେ ଆପଣ ଦେଖିବେ ଚାରିପଟେ ଖାଲି ନଡ଼ିଆ ଗଛ, ପୁରା ଶାନ୍ତ ପରିବେଶରେ ମନ୍ଦିରଟି ରହିଛି। ଆପଣମାନେ ଥରେ ଆସନ୍ତୁ। ଏପଟେ ଆମର ମନ୍ଦିରର ପୋଖରୀ ଅଛି ସୋମନାଥଙ୍କର। ସାଇଡ଼ରେ ଯେଉଁ ଛୋଟ ପାଚେରୀଟି ଅଛି, ଆମର ଭଦ୍ର ଲୋକଙ୍କ ପାଇଁ ଲେଖା ହେଇଛି ଛେପ ପକାନ୍ତୁ ନାହିଁ। ଏଇଟା ଆମର ଯଜ୍ଞ ମଣ୍ଡପ, ସୋମନାଥଙ୍କର ଯଜ୍ଞ ମଣ୍ଡପ। ତା ଠିକ୍ ସାଇଡ଼ରେ ବାବା ସୋମନାଥଙ୍କର ପୋଖରୀଟି ରହିଛି। କେତେ ସୁନ୍ଦର ଶାନ୍ତ ପରିବେଶ, ଚାରିପଟେ ନଡ଼ିଆ ଗଛ, ପଲ୍ୟୁସନ୍ ଫ୍ରି ଏରିଆ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ସୋମନାଥଙ୍କ ମୁଖଶାଳା। ଏଇଟା ହେଉଛି ସୋମନାଥଙ୍କର ମୁଖଶାଳା। ଦେଖନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ସାଇଟିକି। ସାଇଟିକି ଗଲେ ଆପଣ କ୍ଲିଅର ଦେଖିପାରିବେ କେତେ ସୁନ୍ଦର ମନ୍ଦିରଟି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆପଣ ଯଦି ଚାହିଁବେ ଆସିକି ବି ଦର୍ଶନ କରିପାରିବେ। ଆସନ୍ତୁ ଜାଗାକୁ, ଆପଣ ଯିବା ପାଇଁ ଇଚ୍ଛା ହେବନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏ ଜାଗାକୁ ଆସିକି ଥରେ ଦର୍ଶନ କରିକି ଯାଆନ୍ତୁ, ଦେଖିବେ ଆପଣ ନିଶ୍ଚିତ ମନରେ ଗୋଟେ ଶାନ୍ତି ଅନୁଭବ ଆସିବ। ପୁରା ବହୁତ ଶାନ୍ତି ଲାଗିବ, କାରଣ ପୁରା ଶାନ୍ତ ପରିବେଶରେ ମନ୍ଦିରଟେ ହେଇଛି। ଗାଡ଼ି ମଟର ପେଁ ପାଁ ସଁ ସାଁ ନାହିଁ। ଆପଣ ଆସିଲେ ବି ଆରାମସେ ଏଠି ପ୍ରସାଦ ପାଇକି ଯାଇପାରିବେ। ଦେଖନ୍ତୁ କେତେ ଶାନ୍ତ ପରିବେଶ। ମୁଁ ବୁଲେଇକି ଦେଖୁଛି କ୍ୟାମେରା, ଦେଖନ୍ତୁ। ଏଇଟା ଆମର ଦୋଳ ମଣ୍ଡପ, ଦୋଳ ବେଦୀ ଯାହାକୁ କୁହନ୍ତି, ଦୋଳ ବେଦୀ ସାମ୍ନା ଆମର। ଚାଲନ୍ତୁ ଦେଖିବା ସୋମନାଥଙ୍କର। ଏଇଟା ହେଉଛନ୍ତି ପାର୍ଶ୍ୱ ଦେବତା ବା ଦ୍ୱାରପାଳ ବୋଲି କୁହାଯାଏ, ଦ୍ୱାରପାଳ। ଚାଲନ୍ତୁ ଧୀରେ ଧୀରେ ସୋମନାଥଙ୍କୁ ଯାଇକି ଦର୍ଶନ କରିବା। ମୁଁ ତ କହିବି ଆପଣମାନଙ୍କୁ, ଆପଣ ଥରେ ଆସନ୍ତୁ, ଦର୍ଶନ କରନ୍ତୁ। ଦେଖନ୍ତୁ, ସୋମନାଥଙ୍କ ଦର୍ଶନ କରନ୍ତୁ, କେତେ ସୁନ୍ଦର ଭାବରେ ସିଙ୍ଗାର ହେଇଛନ୍ତି ସୋମନାଥଙ୍କର। ବହୁତ ସୁନ୍ଦର ଦେଖାଯାଉଛନ୍ତି। ସୁନ୍ଦର ଛୋଟ ଛୋଟ ଟୋପେ ଟୋପେ ଜଳଧାରା ପ୍ରଭୁଙ୍କ ଉପରେ ପଡ଼ୁଛି। ଏତେ ସୁନ୍ଦର ପରିବେଶ ଭିତରେ, ଜଟଣୀ ଭିତରେ ଏତେ ସୁନ୍ଦର ମନ୍ଦିରଟେ ଅଛି। ଆପଣ ଆସିକି ଦର୍ଶନ କରନ୍ତୁ। ଜଟଣୀ ଆମର ଭୁବନେଶ୍ୱର ଆସିଲେ ଐରାଜପୁର ହେଇକି ଆସିପାରିବେ ସୁନ୍ଦରପଦା ଦେଇକି। ଆମର ଏପଟୁ ଆସିଲେ ପିପିଲି ବାଟେ ଆସିପାରିବେ। ଜୟ ସୋମନାଥ କି ଜୟ।